ବର୍ତ୍ତମାନ ରାଜ୍ୟରେ ଥିବା ସରକାର ଯେତେବେଳେ ଲୋକଙ୍କ ସରକାର କହୁଛି, ସେତେବେଳେ ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛନ୍ତି କେମିତି ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଘଟଣା ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତରେ। ଲୋକଙ୍କର ଅଭିଯୋଗ ହେଲା, ସରପଞ୍ଚ ତାଙ୍କ ସହିତ ପକ୍ଷପାତିତା କରୁଛି। ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟ, ସରକାରୀ କାମ ଅଛି ବା ଜବ୍ କାର୍ଡ଼ କଥା କହିବା, ବିଭିନ୍ନ ଯେଉଁ ସରକାରୀ ସୁବିଧାକୁ ଠିକ୍ସେ ଦେଉନାହିଁ ବୋଲି ଆଜି ଅଭିଯୋଗ କରି ଆନ୍ଦୋଳା ପଞ୍ଚାୟତର କିଛି ଗ୍ରାମବାସୀ ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି, କ'ଣ ଅଛି ସମସ୍ୟା।
ଆଜ୍ଞା, ଏସାରେ ତ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଜବ୍ କାର୍ଡ଼ ନହେଲେ ହେଉନି। ଜବ୍ କାର୍ଡ଼ ନହେଲେ ନ ହେଉଛି। ଆମେ ଗଲୁ ଜବ୍ କାର୍ଡ଼ କେଉଁଠି କରିବା, ତେଣୁକରି ଆମେ ବ୍ଲକକୁ ଗଲୁ। ବ୍ଲକରେ ଯାଇକି ଜବ୍ କାର୍ଡ଼ କରିବା ପାଇଁ ଚାହିଁନୁ। ସିଏ ବି କହିଲେ ସେ 100 100 ଖର୍ଚ୍ଚ ନେବେ, କରିଦେବେ। କରିଦେବେ ଯଦି କହିଲେ ଯେ ନା 200 200 କଥା କହିଲେ। ଯେମିତି କହିଲେ, ସେ ଇଏ ସରପଞ୍ଚ ଯାଇକି ପହଞ୍ଚିଲେ। କହିଲେ, ତୁମେ ଏଠି ନିଅନି, ମୁଁ ତ ମୋ ପଞ୍ଚାୟତ ଅଫିସରେ ଯାଇକି ଦେଇଦେବି, ମୋତେ 100 ଲେଖା ଟଙ୍କା ଦେବ, ମୁଁ ଦେବି, ତାହେଲେ କାଲି ଆସିକି ମୋତେ ପଇସା ଦିଅ। ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ତା ପରଦିନ ତାକୁ 100 ଲେଖା ଟଙ୍କା ଆମେ ଦେଇକି ଗନୁ। କ'ଣ ତୁମେ ଆଉ 2 ଦିନ ପରେ ଆସିକି ସବୁ ବହି ନେଇଯିବ। ଏପର୍ଯ୍ୟନ୍ତ ବହି ଦେଖା ନାହିଁ, 4 ମାସ ହେଇଗଲା ଆସିକି।
ଏ ବାବଦରେ ବ୍ଲକରେ ବିଡ଼ିଓ କାହାକୁ ଏମିତି ଜଣେଇଛନ୍ତି?
ବିଡ଼ିଓ ପାଖକୁ ଯାଇଥିଲୁ, ସେ ଆମକୁ ଫେରି ଆଣିଲେ। କହିଲେ ଚାଲ ଚାଲ, ମୁଁ ସେଠି ପଞ୍ଚାୟତ ଅଫିସରେ ଦେଇଦେବି।
ଆଚ୍ଛା, ଏ କେତେ ଦିନ ଧରି ଏମିତି ହେଲାଣି ଯେ ଆଜିକାଲି କେତେ ଦିନ ଧରି ଆପଣଙ୍କୁ?
2 ମାସ, 4 ମାସ।
ଆପଣ ଜିଆର୍ଏସ୍କୁ ଭେଟିଥିଲେ?
ହଁ, ଜିଆର୍ଏସ୍ ଯାଇଛନ୍ତି, ଇଏଟାକୁ ବି କରୁଛନ୍ତି, କିନ୍ତୁ ବହି ଆମେ ପାଉନୁ। ସେ କହିଲେ ତମେ ବହି ଯାଇ ପଞ୍ଚାୟତ ଅଫିସରୁ ଆଣିବ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆମ ଜିଆର୍ଏସ୍ ଇଏ ଆମ ଜବ୍ କାର୍ଡ଼ଟା ଦେଲେ ଆମେ ଆପ୍ଲାଏ କରିବୁ ପୁଣି ଏଠି ଆବାସ ପାଇଁ। ନହେଲେ ଆମେ ଅସୁବିଧାରେ ବହୁତ ପରିମାଣରେ ହେଇଯାଇପାରେ। ଆମେ ତ ଆମର ଘରେ ଖାଇବାକୁ ନାହିଁ।
ଶୁଣୁଥିଲେ ଲୋକଙ୍କର ଯେମିତି ଅଭିଯୋଗ ଅଛି ଯେ କି ମାନେ ଗୋଟେ ଜବ୍ କାର୍ଡ଼ଟା ପାଇଁ ବାରମ୍ବାର ଦୌଡ଼ିଲେଣି, 3-4 ମାସ ହେଲା ପଞ୍ଚାୟତ ଅଫିସ ଦୌଡ଼ିବାକୁ ପଡ଼ୁଛି, ସେଥିରେ କୌଣସି ସଫଳ ମିଳୁନାହିଁ। ଆମେ ଆଉ ଜଣେ ଅଛନ୍ତି ଯିଏ ମାନେ ଅଭିଯୋଗକାରୀ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଅଭିଯୋଗ।
ମୁଁ ଗଦାଧର ସାହୁ, ଆନ୍ଦୁଳା ପଞ୍ଚାୟତ, ଗ୍ରାମ ନା ଭଗବାନପୁର। ଜବ୍ କାର୍ଡ଼ର ଆଗରୁ ଯାହା ଥିଲା, ବର୍ତ୍ତମାନ ଗୋଟେ ବିରାଟ ପ୍ରୋବ୍ଲେମ୍ ଆସିଛି। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ୱିଦାଉଟ୍ ଜବ୍ କାର୍ଡ଼ରେ ଆପଣ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କରିପାରିବେ ନାହିଁ। ଏଟାକୁ ଆମେ ଭଲ ଭାବରେ ଜନସେବା କେନ୍ଦ୍ରକୁ ଗଲୁ। ଜନସେବା କେନ୍ଦ୍ର ବାଲା କହିଲେ ଏଟା ହେଉଛି ପଞ୍ଚାୟତ ଅଧୀନରେ ହେଉଛି, ଜିଆର୍ଏସ୍ କରିବ। ଜିଆର୍ଏସ୍ ପାଖକୁ ଆସିଲା ବେଳକୁ ଜିଆର୍ଏସ୍ ଟୋଟାଲ୍ ଇଏ ପଞ୍ଚାୟତରେ ରହୁନାହାନ୍ତି। ତାଙ୍କର କେଉଁଠି ଆଉଟସାଇଡ଼୍ରେ ବସି ସେଠି ତାଙ୍କର କମ୍ପ୍ୟୁଟର ନେଇକି ସିଆଡ଼େ କରୁଛନ୍ତି। ଏ ସରପଞ୍ଚ ପ୍ରଧାନ ମୋଟାମୋଟି ପଞ୍ଚାୟତକୁ ଆସୁନାହାନ୍ତି। ତିନି ଜଣ ଷ୍ଟାଫ୍ ପଞ୍ଚାୟତର ସବୁଦିନ ପାଇଁ ପଞ୍ଚାୟତର ତାଲା ପଡ଼ିଛି। ଆମେ ମାନେ କେତେ ଦୌଡ଼ିବୁ? ଆମ ଘର 3-4 କିଲୋମିଟର ଦୂର। ଏ ଖରାରେ ଯେଉଁ ଭଳିଆ କେତେ ଦୌଡ଼ିବୁ? ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ରିଜେକ୍ଟ କରିଦେଇଛି। ରିଜେକ୍ଟ କରିକି କହୁଛି ଡିଆର୍ଡିଓରୁ ଆସିବ, ମୋ କତିରେ ନାହିଁ। ରିଜେକ୍ଟ କରି ରିଜେକ୍ଟ କଲା ବେଳକୁ ରିଜେକ୍ଟ ହେଇଯାଉଛି। ଏଇଭଳି ମାନେ ଲୋକମାନଙ୍କୁ ହେରଫେର କରିକି ବିଭ୍ରାନ୍ତ କରୁଛି। ଆଉ ଏଥିରେ ତ ବହୁତ ଅଛି। ଏଟା ଦୁର୍ନୀତିର ଗନ୍ତାଘର ଆଜ୍ଞା ପାଲଟିଛି। ଯେ ପଞ୍ଚାୟତ ପଞ୍ଚାୟତ ଅବସ୍ଥା ରଖା ହେଇନି। ୟାର ବହୁତ କଥା ବାହାରିବ ତର୍ଜମା କଲେ।
ଶୁଣୁଥିଲେ ଯେଉଁମାନଙ୍କ ଲୋକମାନଙ୍କ ଗୋଟେ କ୍ଷୋଭ ରହିଛି ଯେ କି ସରପଞ୍ଚ ସହଯୋଗ ଠିକ୍ସେ କରୁନାହାନ୍ତି କୌଣସି କାମରେ। ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ମାଉସୀ ଅଛନ୍ତି, ସେ କ'ଣ କହୁଛନ୍ତି। ମାଉସୀ, କ'ଣ ସମସ୍ୟା ଅଛି?
ଆମକୁ ଜବ୍ କାର୍ଡ଼ ଦେଇନି। କହି 100 ଲେଖା ଟଙ୍କା ନେଲା, ଜବ୍ କାର୍ଡ଼ ଦେଲାନି। ଘର ବି ଆପଣ ମିଳୁନି। ସରପଞ୍ଚ ସେମିତି ଘର ଦେଉଛି, ଆମକୁ ଘର ଦେଉନି। କହୁ ତୁମର ଘର ହେବନି, ଆଜି ହେବ କାଲି ହେବ, ଏରକମ କରି ଘର ଆମକୁ ଦେଉନି, କାଟି ଦେଉଛି ସବୁ ଘର।
କ'ଣ ପାଇଁ ସରପଞ୍ଚ ଏମିତି ଆପଣଙ୍କୁ କହିବ?
ଆପଣ କାହିଁ ସରପଞ୍ଚ କରୁଛନ୍ତି? ଆମେ ତାଙ୍କ ଦଳ ଲୋକକୁ ଦେଉଛୁ, ଆମେ ତା ଦଳ ଲୋକ ନିଏ ପୁଣି କି ତାକୁ ଭୋଟ ଦେଇନୁ କି କ'ଣ କରୁନୁ? ତାର କ'ଣ ରାଗର କରୁଛନ୍ତି ଆମେ କେମିତି ଜାଣିବୁ?
ଆଚ୍ଛା, ଆପଣ କହୁଛନ୍ତି ସରକାର ପକ୍ଷପାତିତା କରୁଛନ୍ତି ବୋଲି?
ହଁ, କରୁଛନ୍ତି। ଆମକୁ ଆମ ପାଖରେ ଜବ୍ କାର୍ଡ଼ ଦେଲେ, ଆମକୁ ଦେଲେନି। ସେ ପାଇଲେ, ଆମେ ପାଇନୁ। ଆଉ ସେମିତି ଘର ପାଇଲେ, ଆମେ ଏପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ହେଲୁ, ଘର ଏପର୍ଯ୍ୟନ୍ତ ପାଇନୁ। ସେ ସରପଞ୍ଚ କ'ଣ ଦେଖୁନାହାନ୍ତି?
ଶୁଣୁଥିଲେ ଯେମିତି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ଗ୍ରାମବାସୀ, ଯେଉଁ ପଞ୍ଚାୟତବାସୀମାନେ ଅଛନ୍ତି, ଯେ କି ବାରମ୍ବାର ଅଭିଯୋଗ ପରେ ବି 4 ମାସ ବିତିଗଲାଣି। ଏବେ ଏମିତିକି ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ, ସେମିତି କୌଣସି ସୁଫଳ ମିଳିପାରୁନି। ଆମେ ଆଶା କରିବୁ ଏ ବାବଦରେ ଉଚ୍ଚ ଅଧିକାରୀମାନେ ପଦକ୍ଷେପ ନେବେ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବେ। ଭଦ୍ରକ ଜିଲ୍ଲାରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।